ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ଏ ହ୍ୟାଲୋ କର, ହାଏ ହାଏ। ଗୁଡୁ, ହେଲମେଟ କାଢି ଦିଅ। ଆମର ଏଇଠି କିଣା ହେଲା ଦୁଇଟା ପାଣି ବୋତଲ ଆଉ କ୍ଷୀର। ଆଉ ଇଏ ଆସିଯାଇଛନ୍ତି ଏଇଠିକି, ଆସିଛନ୍ତି ଚକୋଲେଟ୍ ନେବା ପାଇଁ। ଆଉ ସେଇଠି ମିତାଲାନି କିଣୁଛି ଆଉ ସବୁ ଜିନିଷ। ତ ସାଙ୍ଗମାନେ, ମୁଁ ସେଇଠି ଗୋଟେ ମଉସା ବସିଥିଲେ, ମୁଁ ତାଙ୍କୁ ପଚାରିଲି ପିଆଜ କୋଉଠି ମିଳିବ?
Turn right onto Khurd Chandaka Road.
ମୋତେ କହିଲେ ଦୋକାନ। ଆମର ଏଇଠି ପିଆଜ 10 ଟଙ୍କାର ନିଆ ହେଉଛି। ଆଉ ଭାଉଜ ବି ଆମ୍ବ ଏଇନା 10 ଟଙ୍କାର ଖାଇବ। ଏଇଠି ଦେଖିଲାଣି। ୱାଓ ସାଙ୍ଗମାନେ, ଦେଖନ୍ତୁ, ଏଇଟା ପୁରା ପଦ୍ମ ପୋଖରୀ। ବାପରେ, କେତେ ବଡ଼ ପଦ୍ମ କିଛି ଅଛି। ଆମେ ଜଷ୍ଟ 400 ମିଟର ଦୂରରେ ଅଛୁ ଆମେ ମେନ୍ ଲୋକେସନର। ଆଉ ଏଇଠିକିନା ଗୋଟେ ଦୋକାନ ଅଛି ଯୋଉଠି ମଟନ ମିଳୁଛି ଆଉ ହାଣ୍ଡିଆ ମିଳୁଛି ବିନା ନିଶା ବାଲା। ତ ଆପଣମାନେ ଯେବେ ବି ଆସିବେ ଟ୍ରାଏ କରିବା। ଭାଉଜ, ତୁ ମୁହଁ କାଇଁ ମୋତେ ଏମିତି କଲୁ?
ଡେରାସ କହୁଥିଲେ ମୁଁ ଜମା ଆସିନଥାନ୍ତି।
କ'ଣ ଆସିନଥାନ୍ତି? କ'ଣ ପାଇଁ? ଏଇନା କେମିତି ଫିଲ୍ ହେଉଛି? ହଁ ହଁ, ଏଇ ଏଇ, କେମିତି ଫିଲ୍ ହେଉଛି? ସାଙ୍ଗମାନେ, ଆକ୍ଚୁଆଲି ଭାଉଜ ଜାଣିନି ଯେ ଡେରାସ ସେ ଆସିକି ପହଞ୍ଚି ଯାଇ। କୁଆଡ଼େ ବୁଲି ବୁଲି ଆସିଲ? ଗୁଡୁ, ତମକୁ ବହୁତ ଚିନ୍ତା ହେଇଥିଲା ନା?
ମୁଁ କହିଲି ସେ ରାସ୍ତା ଆମେ ଆଗୁଆ ପଳେଇଲ ତମେ ସର୍ଟକଟ୍ ଆଇଲ ବୋଧେ ନା?
ହେଲମେଟଟା କାଢ଼ ସେତିକି। ଆମେ ସିଏ ତମକୁ ଟିକିଲି କିଏ ଲଗେଇଲା?
ଏଇ ଲଗେଇଥିବ ତାହେଲେ। ଆମେ ଆସିଲେ ଏଇଟା ଗୋଟେ କୋଉଠି ଗୋଟେ ବୁଲିବାକୁ, ଟିକେଟ୍ କାଉଣ୍ଟର ମୁଁ ବି ଜାଣିନି। ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ, ତା ଜାଣିପାରିବେ ଆମେ କେଉଁଠି ଯାଉଛୁ।
ଏଇ
ମୁଁ ବି ଜାଣିନି କେଉଁ ଜାଗା ଆସିଛି।
ବଣ୍ଟି ଭାଇକି ଡାକ।
ଦିଦି, ଭାଉଜ, ଆମ ପିଲା ଛୁଆ, ଭାଇ ସେପଟେ ବାହାରକୁ ଗଲେ। କେତେ ସୁନ୍ଦର ପରିବେଶ ଦେଖ। ଏଇଠି ମୁଁ ଗାଈ ନେଇକିନା କାଲି ଚାଷ କରିବି, ଧାନ ଫାନ।
ଏଇ ହୋଟେଲ ନା ଗାଡ଼ି ନେଇକି ବି ଯୋଉ ତାଙ୍କର ଗୋଟେ ଅଛି, ଗାଡ଼ିରେ ଯାଇପାରିବେ।
ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ। ପୁରା ଜଙ୍ଗଲ ଜଙ୍ଗଲ। ପଛପଟେ ସେମାନେ ସମସ୍ତେ ଆସୁଛନ୍ତି, ମୁଁ ଆଗେ ଆଗେ ଚାଲିଛି, କାହିଁକିନା ମୁଁ ଷଣ୍ଢଟା ନା, ସେଥିପାଇଁ ଏମାନଙ୍କୁ ପଛରେ ଛାଡ଼ି ଦେଇଛି, ମୁଁ ଆଗେ ଯାଉଛି। ଦେଖ, ଏଇଠି ଯଦି କିଛି ଆପଣ ଗଛ ଫଛ ବାଲାଙ୍କୁ ଯଦି କିଛି କରିପାରିବେ, ଡୋନେଟ୍ କରିପାରିବେ। ଏଠି ଦେଖ, ସ୍କାନର ସବୁ ରଖାହେଇଛି।
ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛେ ଡେରାସ ଡ୍ୟାମ୍ରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରକୃତି ନିବାସ ଡେରାସ ଏପଟକୁ ଗଲେ, ଆଉ ଏପଟକୁ ଗଲେ ବନ ବିଶ୍ରାମ ଗୃହ। ତ ଚାଲ, ଗୁହ ନାହିଁ, ଗୃହ।
ଗୁହ।
ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ପ୍ରକୃତିର ନିବାସ ଡେରାସକୁ ଦେଖିବାକୁ।
ଆଉ ସେପଟେ ଆମେ ଯିବୁନୁ, ସେପଟେ ଗଲେ ଗୁହ ଅଛି, ସେଥିପାଇଁ ଏପଟୁ ଆମେ ସବୁ ଯାଉଛୁ ଏବେ। ହ୍ୟାଲୋ ସାଙ୍ଗମାନେ, ମୋ ସ୍ତ୍ରୀ ଠେକୁଆ ଚାଲି ଚାଲୁଛନ୍ତି ଲାଲି ରାସ୍ତାରେ, ଆଗ ପଛ ବୁଲୁଛନ୍ତି। ସେ ଭାବୁଛି ମୁଁ ପଳେଇ ଆସିଛି ଚନ୍ଦ୍ରକୁ। ସେ ଜାଣିନି ବାଘ ଭାଲୁ ଏରିଆରେ ଆସିଯାଇଛି ବୋଲି। ଲଚକା ଲଚକି ଚାଲି ଚାଲି କହୁଛି, ଏଇ ସବୁ ଏରିଆ ମୁଁ ଦିନେ ନା ଦିନେ କିଣିଦେବି। ମୁଁ କହିଲି, ତମେ କିଣିଲା ଆଗରୁ ମୋ କିଡ଼ନୀଟା ବିକିଦେବି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆମମାନେ କାମ ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ କ୍ୟାରିୟର ପାଇଁ एक भाग दौड़े का ज़िंदगी में ज़िंदगी झंड हो जाता है, କିନ୍ତୁ ଏଇଭଳିଆ ଜାଗା ଆମେ କେବେ ଦେଖିପାରୁନା। ମୁଁ ଆଉ ଚେଷ୍ଟା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ। ଦେଖ, ଇଏ ହେଲା ଆମ ଓଡ଼ିଶା, ସୁନ୍ଦର ଓଡ଼ିଶା। ଆପଣ ବି ସମୟ କାଢ଼ିକିନା ଆସନ୍ତୁ, ଏଇ ଜାଗା ବହୁତ ସୁନ୍ଦର ଲାଗିବ। ହ୍ୟାଲୋ ବନ୍ଧୁଗଣ, ଆପଣ ଯଦି ସମୟ କାଢ଼ିବେ, ମୋ ସ୍ତ୍ରୀ ମୋ ମାଇକିନା ଭଳିଆ ଏମିତି ସୁନ୍ଦର ଜାଗା ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ସୌନ୍ଦର୍ଯ୍ୟ କେତେ ଅଛି, ଯେଉଁଟାକି ଆମେ ଦେଖିପାରୁନେ। ଆଉ ମୁଁ ବି ଦେଖିପାରିନଥିଲି ଏମିତି ଜାଗା। ଆଜି ପ୍ରଥମ ଥର ମୋ ସ୍ତ୍ରୀ ସହିତ ଆଉ ମୋ ସୁନ୍ଦରୀ ସହିତ, ମୋ ଫ୍ୟାମିଲି ସହିତ ଆସିଛି। ଦେଖନ୍ତୁ, ଆପଣଙ୍କୁ ଦେଖି ବହୁତ ଭଲ ଲାଗିବ। ଷ୍ଟାର୍ଟିଂ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ପୁରା ଡ୍ୟାମ୍ଟା, ପୁରା ପାଣି ପୁରା ସିଆଡ଼ୁ ଆସିବ। ଏଠି ଅଛି ଡ୍ୟାମ୍ଟା, ତଳକୁ ପୁରା ଏପଟକୁ ଯିବ। ଦେଖ।
ନାଇଁ ନାଇଁ ସାଙ୍ଗମାନେ, ଏଇଟା ସବୁଠୁ ବଢିଆ ଜିନିଷ। ଦେଖନ୍ତୁ, ଏଇ ଜାଗାଟା ଦେଖିଲେ ପୁରା ପହଲଗାମ ଭଳିଆ ଲାଗୁଛି। ଆଉ ଟିକେ ଆଗକୁ ଆସ।
ଦେଖ, ପୁରା କାଶ୍ମୀର। ଏଇଟା ହେଲା ଓଡ଼ିଶାର କାଶ୍ମୀର ଭଳିଆ ଫିଲ୍ ହେବ।
ପହଲଗାମ ଭଳିଆ ଲାଗୁଛି।
ହଁ। ଦେଖ, ତାପରେ ଏଠି ବି ଆଉ ଗୋଟେ ଜିନିଷ ତୁମକୁ ଦେଖାଉଛି। ଦେଖ, ଏଇ ଯେଉଁ ପ୍ଲେସ୍ ନା, ଏଇଠି ବସିକିନା ଆସି ଫ୍ୟାମିଲି ବାଲା ପୁରା ବସିକିନା ଖାଇବ, ରୋଷେଇ କରିବ, ବହୁତ ସୁନ୍ଦର ଫିଲ୍ ହେବ, ବହୁତ ସୁନ୍ଦର। ଏଇଟା ବୋଟିଂ ପାଇଁ ରଖିଛନ୍ତି ଏଇଠି ସବୁ। ଆଉ ଦିଦିର ଭାଉଜର ସେଠି ସେମାନେ ଫଟୋ ସୁଟ୍ କରୁଥିଲେ। ଆଉ ମୁଁ, ମୋ ସ୍ତ୍ରୀ ହାରିକା ଆମେ ଏଇଠି ଆସିଛୁ ଦେଖିବାକୁ। ଏ ନଜାରା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତଳେ ଦେଖନ୍ତୁ, ଲୋକମାନେ ମାଛ ବି ଧରୁଛନ୍ତି। ଏଇଭଳିଆ ଟାଇମ୍ ବାହାର କରି ଦେଖ, ଏଇ ଜାଗାଟା ଆକ୍ଚୁଆଲି ପାଣି ଫୁଲ୍ ହେଇଗଲା ବର୍ଷା ଦିନରେ। ବୋଟିଂ ଫୋଟିଂ ପାଇଁ ସେଠି ବୋଟ୍ ସବୁ ଥୁଆ ହେଇଛି। ସେ ଉପରେ ପାହାଡ଼ ଉପରେ ଲୋକମାନେ ଯାଇକିନା ଫିଷ୍ଟ କରନ୍ତି। ଆଉ ଏଠି ଲୋକେସନ୍ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ମୋତେ ତଳକୁ ପଳେଇଗଲେ ଉପରରୁ ଏବେ ମୋ ସୁନ୍ଦରୀ ଯାଉଛନ୍ତି, ଏଇଟା ମୁଁ ବି ଯାଉଛି। ଏଇଟା ଯିବାଟା ଏମିତି ଯିବାଟା ଆକ୍ଚୁଆଲି ସେଫ୍ ନୁହଁ, କିନ୍ତୁ ଆମେ ସର୍ଟକଟ୍ ମାରୁଛୁ, ତଥାପି ଯାଇ ହେବ, ପସିବୁଲ୍ ହେବ, ସେଥିପାଇଁ ଆମେ ଯାଉଛୁ, ନହେଲେ ଯାଇନଥାନ୍ତୁ। ଦେଖନ୍ତୁ, ପାହାଡ଼ର କାଟି କାଟି ପଥରକୁ କେମିତି ସୁନ୍ଦର ଭାବେ ଏମାନେ ଗୋଟେ ରାସ୍ତା ଟାଇପ୍ର କରୁଛନ୍ତି। ସେପଟେ ଭାଇ ଆଉ ମୋ ସୁନ୍ଦରୀଟା ହେଇ ସେଇଠି ଯାଉଛନ୍ତି। ଦେଖ, ଏତିକି ଉଞ୍ଚା ହେଲା। ଏଇଟା ବର୍ଷା ଦିନରେ ଏଇଟା ଫୁଲ୍ ହେଇଯିବ। ଆମ ଭାଉଜ ସେଇଠି ହସୁଛନ୍ତି। ସୁନ୍ଦରୀର ମୋର ଆମେ ତଳକୁ ପଳେଇ ଆଇଲୁ। ଭାଇ, ଭାଉଜ, ଦିଦି ସମସ୍ତେ ତଳେ ଅଛନ୍ତି। ଆମେ ଏବେ ଚା ଫା କରିକିନା ଖାଇ ପିଇ ଧୂଆଁ ଧାଡ଼ କରିଦେଇଯିବୁ। ହେଲା, ଦେଖ ତଳରୁ କେତେ ବ୍ୟୁଟିଫୁଲ୍ ଲାଗୁଛି ପ୍ଲେସ୍ଟା। ସେମାନଙ୍କର ବୋଟିଂ ଟାଇମ୍ ଏଇଟା କରିବେ। ଆମେ ଏବେ ଆସିଛୁ ବହୁତ ଖରା, ମାନେ ଖରା ଅଛି, ମାନେ କ୍ଲୋଜିଂ ଟାଇମ୍ଟା ଏଇଟା, ତ ସେଥିପାଇଁ ଆସିଛୁ। ଲୋକ କେହି ନାହାନ୍ତି। ସେଟା ଗ୍ୟାସ୍ ବାହାରିଲା।
ହ୍ୟାଲୋ ସାଙ୍ଗମାନେ, ଆମ ସହିତ ଆସିଥିବା ଭାଉଜ ଭଉଣୀମାନେ ସମସ୍ତେ ଭାବିଲେ ମୁଁ ଗୋଟେ କ୍ୟାମେରାମ୍ୟାନ୍। ସେମାନେ ଜାଣିନାହାନ୍ତି ମୋ କ୍ୟାମେରାମ୍ୟାନଙ୍କର ବଡ଼ ବାପା। ସୁନ୍ଦର ପରିବେଶରେ ସୁନ୍ଦର ସୁନ୍ଦର ଫଟୋ ଉଠାଇବାକୁ ମୁଁ ଚେଷ୍ଟା କରୁଛି। ଆଉ ସେମାନେ ଆମ ପାଇଁ ଗରମ ଗରମ ପକୁଡ଼ି ଚା ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆପଣମାନେ ଛୋଟ ଷ୍ଟଭ୍ କିଣି ନିଅନ୍ତୁ ଆଉ ସାଙ୍ଗସାଥି ସହିତ ଯାଇକିନା ଖଟି କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇନା ଯାଉଛି ପାଣି ଆଣିବାକୁ, ଆସନ୍ତୁ ମୋ ସାଙ୍ଗରେ।
ଏ ଯାନି ମ୍ୟାରିମା, ମ୍ୟାରିମା, ଆସ ଆସ ଆସ, ଚାଲ।
ହାତ ଧୋଇବା ପାଇଁ।
ଆମର ଏବେ ଚାଲୁ ହେଇଗଲା ପକୁଡ଼ି ଆଇଟମ୍ ଚା। ଏଇଠି ସମସ୍ତେ ବସିଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ମୋ ସୁନ୍ଦରୀ ସୁନ୍ଦରୀ ହାତରେ ସୁନ୍ଦର ସୁନ୍ଦର ଲାଲିଆ ଲାଲିଆ ପକୁଡ଼ି କରୁଛନ୍ତି ଆଉ ଗରମ ଗରମ। ଏଇଭଳିଆ ପାଣିପାଗରେ ଏଇଭଳିଆ ଜାଗାରେ ଖାଇବାକୁ ଯେଉଁ ଭଳିଆ ମଜା କେଉଁଠି ନଥିବ। ସାଙ୍ଗମାନେ, ଆପଣ ଗୋଟେ ଜିନିଷ ନୋଟିସ୍ କଲେ? ଏଠି ଭାଉଜ ନଣନ୍ଦ ମାଡ଼ଗୋଳ ଚାଲିଛି। ଇଏ କହୁଛି ମୁଁ ଖାଇବି, ସେ କହୁଛି ମୁଁ ଖାଇବି, କିନ୍ତୁ ଆମ ବାଣ୍ଟରେ କ'ଣ ଅଛି ଆମେ ବି ଜାଣିନୁ। ହେଲେ ସୁନ୍ଦର ମୋମେଣ୍ଟ କ୍ୟାପଚର୍।
ଆପଣମାନେ ବି ଆସନ୍ତୁ ଏଇଠି, ଆସିକିନା ଫ୍ୟାମିଲି ସହିତ ସବୁ ଖାଇବା ପିଇବା ବ୍ୟବସ୍ଥା କରନ୍ତୁ, ବହୁତ ମସ୍ତ ଲାଗିବ। ଏପଟେ ଦେଖ ପାହାଡ଼ ନେଚର୍, ଏପଟେ ହେଲା ପୋଖରୀ, ଏଥିରେ ମାଛ ଫାଛ ବି ଲୋକ ଧରୁଛନ୍ତି। ଦେଖ, ମାଛ ଫାଛ ବି ଲୋକ ଧରୁଛନ୍ତି। ସେଠି ଆମର କ୍ୟାମ୍ପିଂ, ସେଠି ଖାଇବା ପିଇବା ବନା ଚାଲିଛି। ହଁ, ଆପଣମାନେ ଏମିତି ଜାଗା ଆସନ୍ତୁ, ଭିଜିଟ୍ କରନ୍ତୁ ଫ୍ୟାମିଲି ସହ, ବହୁତ ଭଲ। ସୁନ୍ଦରୀ କାଟୁଛନ୍ତି ଏବେ ବାଇଗଣ, ତାକୁ ବି ପକୁଡ଼ି କରିବେ ଭାଉଜ। ଆଉ ଏବେ ଏଇ ଜାଗାରେ ରୋଷେଇ କରି ଖାଇବା ଯେଉଁ ମଜା, ହଁ, ସେଇଭଳିଆ ମଜା କେଉଁଠି ବି ନାହିଁ। ଆମ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛନ୍ତି, ଲୋକମାନେ କିଏ ବୁଲୁନାହାନ୍ତି।
ଗୁଡୁ ଦେଖ।
ଦେଖ କେତେ ସୁନ୍ଦର ଲାଗୁଛି।
ପାଖରୁ ସର୍ଟ।
ବାଇଗଣ କାଟି ପାଣି ଭିତରେ ପକେଇଲେ, ଭାଉଜ ଏପଟେ ରେଡ଼ି କରୁଛନ୍ତି।
ସାଙ୍ଗମାନେ, ଆମର ରେଡି ହେଇଗଲା ଏଇଠି ଖାଇବା, ତ ଆମେ ଏବେ ଯାଉଛୁ ଖାଇବା ପାଇଁ କି। ଭାଉଜ, ହେଇଗଲା ରେଡି, ଚାଲ।
ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ଏଇଠି କେମିତି ଅନେଇଛନ୍ତି ଖାଇବେ ବୋଲି, ଖାଲି ତ ଖାଇବା ପାଇଁ ଅନେଇଲେ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି କେତେ ସୁନ୍ଦର ଚାହା ତିଆରି ହେଇକି ଥୁଆ ହେଇଯାଇଛି। ସାଙ୍ଗମାନେ, ଏଇଟା ଚାହା ନୁହଁ ମୋ କଫିଟା। ତ ଆମର ଏଇଠି ସବୁ ଖିଆପିଆ ଚାଲିଛି, ଖିଆପିଆ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର।
ସାଙ୍ଗମାନେ, ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ହେଲେ ଭୁଲିବେନି।
ବସିଛନ୍ତି।
ଆଉ ମ୍ୟାରିର ଆଉ ସୋନାର ଧୁଆ ଧୁଇ
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ସାଙ୍ଗମାନେ, ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ କେଉଁ ଭିଡ଼ିଓ ସବୁ ଦେଖିବାକୁ ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୁଁ ତା ଉପରେ ଭିଡ଼ିଓ ଆଣିବି।